ଅନ୍ୟକୁ ଅପମାନିତ କରି କେହି ହେଲେ ଶାନ୍ତିରେ ରହିପାରିବେ ନାହିଁ। ଏ ସମାଜରେ ସମସ୍ତଙ୍କୁ ସମ୍ମାନ ଦେବା ହେଉଛି ଧର୍ମ। ହେଲେ ସେ ବିଷ୍ଣୁଙ୍କ ଘରଣୀ କମଳା, ସେ ବିଷ୍ଣୁଙ୍କ ଘରଣୀ କମଳା ମୋତେ ଅସମ୍ମାନ କରି କରିଲା ଧିକ୍କାର। କଣ ଭାବିଛି, କଣ ଭାବିଛି? ମନେ ମନେ ଭାବିଛି ମୋ ପାର୍ବତୀ ଠାରୁ ହୋଇଯିବ ବଡ଼। ନାଇଁ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଓହୋ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ନାଇଁ ସ୍ୱାମୀ, ନାଇଁ। ନିଜକୁ ନିଜ ବଡ଼ କହି କେହି କେବେ ବଡ଼ ହେଇପାରେ ନାହିଁ ବିଶ୍ୱ ଦରବାରେ। ତୁମେ ଦେଖିବ ସ୍ୱାମୀ, ମୁଁ ନିଶ୍ଚୟ ବଡ଼ ହେବି ଏ ବିଶ୍ୱ ଦରବାରରେ।
ପାର୍ବତୀ, ତମେ ଠିକ କହିଛ ପାର୍ବତୀ। ତ୍ୟାଗ ସହନଶୀଳତା ଠାରୁ ବଡ଼ ତପସ୍ୟା କିଛି ନାହିଁ ପାର୍ବତୀ।
ସ୍ୱାମୀ,
ତ୍ୟାଗ ନ କଲେ ତେଜ, ଶକ୍ତି, ଶାନ୍ତି ମିଳେ ନାହିଁ। କିନ୍ତୁ ପିଲା ଛୁଆ ପରିବାର ତ୍ୟାଗ କରି ସନ୍ନ୍ୟାସୀ ହେବା ନୁହେଁ। ପ୍ରକୃତ ତ୍ୟାଗ ହେଉଛି କଟୁବଚନ, ହିଂସା, ସ୍ୱାର୍ଥପରତା।
ସ୍ୱାମୀ,
ଯିଏ ଯେତେ ଦିନ ପର୍ଯ୍ୟନ୍ତ ନାସ୍ତିକ ହୋଇ ଈଶ୍ୱରଙ୍କୁ ବିଶ୍ୱାସ ନ କରିଛି, ତାକୁ ସେତେ ଦିନ ପର୍ଯ୍ୟନ୍ତ ଧନ ସମ୍ପତ୍ତି, ମାନ ପ୍ରତିପତ୍ତି ମିଳିବା ସମ୍ପୂର୍ଣ୍ଣ ଅସମ୍ଭବ।
ସ୍ୱାମୀ,
କିନ୍ତୁ
କିନ୍ତୁ
କିନ୍ତୁ ସେ ବିଷ୍ଣୁଙ୍କ ଘରଣୀ କମଳା,
ସ୍ୱାମୀ,
ସେ ବିଷ୍ଣୁଙ୍କ ଘରଣୀ କମଳା ମୋତେ ଅସମ୍ମାନ କରି କରିଲା ଧିକ୍କାର। ଆରେ ଧିକ୍କାର କରିଲା ଲକ୍ଷ୍ମୀ ଏ ଭୋଳା ଶଙ୍କର, ଗର୍ଜନ କରୁଛି ଯେହ୍ନେ ତା ପିତା ସାଗର। ଧିକ୍କାର କରିଲା ଲକ୍ଷ୍ମୀ ଏ ଭୋଳା ଶଙ୍କର, ଗର୍ଜନ କରୁଛି ଯେହ୍ନେ ତା ପିତା ସାଗର। ଗାରିମା ଦେଖାଏ ରହି ଅନ୍ତର ଦେଉଛି ଦହି, ଗାରିମା ଦେଖାଏ ରହି ଅନ୍ତର ଦେଉଛି ଦହି, ଅସହ୍ୟ ହେଉଛି ଅତି ତାର କଟୁଗିର। ଧିକ୍କାର କରିଲା ଲକ୍ଷ୍ମୀ ଏ ଭୋଳା ଶଙ୍କର। କରିବନି ସେ ବିପଦ ନାରୀ ନରକର ଦ୍ୱାର, କରିବନି ସେ ବିପଦ ନାରୀ ନରକର ଦ୍ୱାର, ପାରି ନ ପାରିବେ କେହି ଆରତର ଗିର। ଧିକ୍କାର କରିଲା ଲକ୍ଷ୍ମୀ ଏ ଭୋଳା ଶଙ୍କର।
ଅବଶ୍ୟ ଦିନେ ଦିନେ ସବୁ ପଡ଼ିଯିବ ଜଣା। ତୁମେ ଅପେକ୍ଷା କରି ଦେଖିବ ସ୍ୱାମୀ, ସେ ଲକ୍ଷ୍ମୀ ବଡ଼ ନା ସେଇ ସାବିତ୍ରୀ ବଡ଼, ନା ଏ ଶକ୍ତିମୟୀ ଦୁର୍ଗତି ନାଶିନୀ ପାର୍ବତୀ ବଡ଼।
ନାଇଁ।
ତୁମେ ଦେଖିବ ସ୍ୱାମୀ, ଭାଙ୍ଗିଦେବି, ଭାଙ୍ଗିଦେବି ସେମାନଙ୍କର ଗର୍ବ ଅହଙ୍କାର। କାହାରିକୁ ନ କରିବି କ୍ଷମା, ଧ୍ୱଂସ କରିବି ଏହି ତିନି ପୁର।
ହଁ, ତମେ ଠିକ କହିଛ ପାର୍ବତୀ, ତମେ ନିଶ୍ଚୟ ବଡ଼ ହେବ ଏ ବିଶ୍ୱ ଦରବାରେ। ହଁ, ଏ ବିଶ୍ୱ ଦରବାରେ।
ହଁ ସ୍ୱାମୀ।
କାହିଁକି ନିଜର ପତ୍ନୀକୁ ପ୍ରଶଂସା କରୁଛ ଭୋଳାନାଥ, କାହିଁକି?
ପିତାମହ!
ମୋ ପତ୍ନୀ କଣ ବଡ ହେବ ଏ ବିଶ୍ୱ ଦରବାରେ?
ପିତାମହ, କାହିଁକି ତୁମର ଆଜି ଏ ଉତ୍ତ୍ୟକ୍ତ ପ୍ରଶ୍ନ କାହିଁକି?
କାହିଁକି ତୁମେ ଜଟାସୁରକୁ ପଠାଇ ମୋ ପତ୍ନୀ ସାବିତ୍ରୀକୁ ଦେଇଛ କଷଣ କାହିଁକି?
ପିତାମହ, ସେ ପ୍ରଶ୍ନଟା ଆମକୁ କାହିଁକି ପିତାମହ, କାହିଁକି?
ଓ ପାର୍ବତୀ,
ଏଇଥିପାଇଁ ସେ ଜଟାସୁରର ବରଦାତା ସୃଷ୍ଟିକର୍ତ୍ତା ତୁମେ ଭୋଳାନାଥ, ତୁମେ।
ସାବିତ୍ରୀ!
ଭୋଳାନାଥ, ତୁମରି ଇଙ୍ଗିତେ ସେ କରୁଛି ଅନ୍ୟାୟ, ଅଧର୍ମ, ନାରୀ ଅତ୍ୟାଚାର। ଏଥିପାଇଁ ଦାୟୀ କେବଳ ତୁମେ ଭୋଳାନାଥ, ତୁମେ।
ସାବିତ୍ରୀ! ବୈରାଗୀ ସନ୍ନ୍ୟାସୀ ବ୍ୟକ୍ତିର ଲାଭ କ୍ଷତି, ଦୁଃଖ ସୁଖ, ମାନ ଅପମାନ, ଏ ସବୁ ସ୍ୱପ୍ନ ପରି ପିତାମହ। ଅନ୍ୟ ପାଇଁ ଆମକୁ ଉତ୍ତ୍ୟକ୍ତ କର ନାହିଁ ପିତାମହ। ତୁମେ ମାନେ ଭଲ ଭାବରେ ଜାଣିଛ ଏ ମହାକାଳ ଶିବର ଶକ୍ତିଟା କେତେ।
ଯେଉଁମାନେ ନାରୀ ନିଶାକୁ ତ୍ୟାଗ କରନ୍ତି, ସେମାନେ ହୁଅନ୍ତି ପ୍ରକୃତରେ ସନ୍ନ୍ୟାସୀ। କିନ୍ତୁ ତମେ ନୁହଁ ଭୋଳାନାଥ, ନୁହଁ, ନୁହଁ, ନୁହଁ।
ଚୁପ୍ କର ପିତାମହ, ଚୁପ୍, ଚୁପ୍ କର। ବୃଦ୍ଧ ହେବାରୁ ବୁଦ୍ଧି ଉଡ଼ି ମୋ ପତିକୁ କରୁଛ ଧିକ୍କାର।
ଚୁପ୍, ଚୁପ୍ କରେ ଚଣ୍ଡାଳୀ, ଚୁପ୍ କରେ। ସାବିତ୍ରୀ, ଏଡ଼େ ତୋର ସାହସ, ଏଡ଼େ ତୋର ଦମ୍ଭ, ମୋ ପତିକୁ ସମ୍ମାନ କରୁଛୁ। ମୋର ତ ଇଚ୍ଛା ହେଉଛି ତୋତେ ଏଠୁ ଧକ୍କା ମାରି ତଡ଼ି ଦେବା ପାଇଁ।
କଣ କହିଲୁ? ଆମ କୈଳାସରୁ ତୁ ମତେ ଧକ୍କା ମାରି ତଡ଼ିଦେବୁ?
ହଁ ହଁ, ଧକ୍କା ମାରି ତଡ଼ିଦେବି।
ଏଇଟା ତୋର ଗର୍ବ ଅହଙ୍କାର। ଭାଙ୍ଗିଦେବି, ଭାଙ୍ଗିଦେବି ତୋର ଗର୍ବ ଅହଙ୍କାର। ତୋତେ ଆଉ ନ ରଖିବି ଏଇ ସ୍ୱର୍ଗପୁରରେ।
ପାର୍ବତୀ, ମୁଁ ମଧ୍ୟ ତତେ କେବେ ନ କରିବି କ୍ଷମା।
କଣ କରିବୁ?
ଆଜି ତତେ ମୁଁ
ଏ ପିତାମହ! ପିତାମହ!
ନାରାୟଣ ନାରାୟଣ ନାରାୟଣ। ପିତାଶ୍ରୀ ଭୋଳାନାଥ, ମାତାମାନେ, ମାତାମାନେ କ୍ଷାନ୍ତ ହୋଇଯାଆନ୍ତୁ, ମାତାମାନେ କ୍ଷାନ୍ତ ହୋଇଯାଆନ୍ତୁ। ନାରାୟଣ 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 ନାରାୟଣ। ଏ କଣ ହେଉଛି ମାତାମାନେ? ଏ କଣ ହେଉଛି? ବାରମ୍ବାର ଆପଣମାନଙ୍କର ତୀବ୍ର କଳହକୁ ଦେଖି ଦେଖନ୍ତୁ, ଦେଖନ୍ତୁ, ଏଇ ତ୍ରିପୁର ଜନତା କେବଳ ହସୁଛନ୍ତି।
ଦେବର୍ଷି,
ଛି, ଆପଣମାନଙ୍କ ମୁଖକୁ ଟିକିଏ ହେଲେ ଲଜ୍ଜା ଲାଗୁନାହିଁ ମା?
ଦେବର୍ଷି,
ନାରଦ, ଦେଖୁଛୁ ନାରଦ, ଆମେ କୈଳାସକୁ ଆସିଛୁ ବୋଲି ଏମାନେ କେତେ ଧିକ୍କାର କରୁଛନ୍ତି, ଅସମ୍ମାନ କରୁଛନ୍ତି, କହୁଛନ୍ତି ଆମେ କାଳେ ଏମାନଙ୍କ ଠାରୁ ନୀଚ।
ନାରାୟଣ ନାରାୟଣ
ମୁଁ ମଧ୍ୟ ଦେଖିବି କିପରି ଆମେ ନୀଚ ହବୁ। ତମ ଦି ଜଣକୁ ଏ ବିଶ୍ୱ ଦରବାରରେ ନୀଚ ପାହାଚରେ ବସାଇଦେବି, କାହିଁକି ନା ମୁଁ ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ।
ଦେଖୁଛନ୍ତି, ଦେଖୁଛନ୍ତି ଦେବର୍ଷି, ଏ ସାବିତ୍ରୀ ମୋ ସହିତ କିପରି କଳି କରି ମତେ ଧିକ୍କାର କରୁଛି ଆଉ କହୁଛି ଆମ କୈଳାସରୁ ଧକ୍କା ମାରି ତଡ଼ିଦେବ।
ନାରାୟଣ।
ଧକ୍କା ମାରି ତଡ଼ିଦେବି।
ନାଇଁ ଦେବର୍ଷି, ନା।
ପ୍ରଭୁ,
ବୁଝାଇ ଦିଅ, ବୁଝାଇ ଦିଅ ଦେବର୍ଷି,
ପ୍ରଭୁ,
ତମର ସେଇ ବୃଦ୍ଧ ପିତା ମାତାଙ୍କୁ ଭଲ ଭାବରେ ବୁଝାଇ ଦିଅ।
ଅବଶ୍ୟ।
ସେମାନେ ଚୁପଚାପ ଏଠାରୁ ଚାଲି ଯାଆନ୍ତୁ, ନଚେତ୍
କଣ କରିପାରିବ ନିଶାଖିଆ ଭୋଳାନାଥ?
ପିତାଶ୍ରୀ, ପିତାଶ୍ରୀ।
ସ୍ୱାମୀ,
ନାରାୟଣ ନାରାୟଣ। ମାମାନେ, ଆଉ କଳହ କରିବାର କିଛି ଆବଶ୍ୟକତା ନାହିଁ।
ନାରଦ,
ହଁ ମା, ଆଉ କଳହ କରିବାର କିଛି ଆବଶ୍ୟକତା ନାହିଁ, କାରଣ କିଏ ହେବ ବଡ଼ ଆଉ କିଏ ହେବ ସାନ ଏଥର ସବୁ କିଛି ଜଣା ପଡ଼ିଯିବ।
ଦେବର୍ଷି, କଣ କହିଲ? କିଏ ହେବ ବଡ଼ ଆଉ କିଏ ହେବ ବିଶ୍ୱ ଦରବାରରେ ସାନ, ସବୁ କିଛି ଜଣା ପଡିଯିବ।
ଅବଶ୍ୟ। ହଁ,
ହେଲେ କିପରି, କିପରି ଦେବର୍ଷି, କିପରି?
ନାରାୟଣ ନାରାୟଣ। ଯଦି ମହାଦେବୀ ମାନଙ୍କର ସତୀତ୍ୱ ପରୀକ୍ଷା ହୋଇଯାଏ।
ସତୀତ୍ୱ ପରୀକ୍ଷା ହେଲେ କେଉଁଠାରେ, କେଉଁଠାରେ ଆମର ହେବ ସତୀତ୍ୱ ପରୀକ୍ଷା ଆଉ କିପରି ହେବ କୁହନ୍ତୁ ଦେବର୍ଷି, ଆମକୁ ବୁଝାଇ କୁହନ୍ତୁ।
ଅବଶ୍ୟ।
କୁହ ନାରଦ।
ନାରାୟଣ ନାରାୟଣ।
ମର୍ତ୍ତ୍ୟପୁରର ପବିତ୍ର ଶାଶ୍ୱତ ନିରାମୟ ଅର୍ଥାତ୍ ବିରଜା କ୍ଷେତ୍ରରେ ହେବାକୁ ଯାଉଛି ମହାସତୀତ୍ୱ ପରୀକ୍ଷା।
ବିରଜା କ୍ଷେତ୍ର।
ସରଗଠୁ ଶୀତ ମହାନ ପୁଣ୍ୟ ବିରଜା ଧାମ, ସରଗଠୁ ଶୀତ ମହାନ ପୁଣ୍ୟ ବିରଜା ଧାମ। ସେ ଧାମେ ମିଳନ ହେବେ ଦେବୀ ଗଣ, ସେ ଧାମେ ମିଳନ ହେବେ ଦେବୀ ଗଣ, ଦେଉଛି ଏହି ନିମନ୍ତ୍ରଣ। କନ୍ଦୁକ ଖେଳ ହୋଇବ ମେଳ, ଉପାୟ କରି ଯାଅ ସର। କନ୍ଦୁକ ଖେଳ ହୋଇବ ମେଳ, ଉପାୟ କରି ଯାଅ ସର। ଗଗନରୁ ଏକ ସୁବର୍ଣ୍ଣ କନ୍ଦୁକ, ଗଗନରୁ ଏକ ସୁବର୍ଣ୍ଣ କନ୍ଦୁକ, ଖସିବ ଯେ ଧରିବ କର। ଯିଏ ଧରିବ ସାର ହୋଇବ, ନ ଧରି ପାରି ନୀଚ ହୋଇବ। ଯିଏ ଧରିବ ସାର ହୋଇବ, ନ ଧରି ପାରି ନୀଚ ହୋଇବ। ଯିଏ ହେବ ସତୀ ବିଶ୍ୱେ ପତିବ୍ରତୀ, ଆରତେ ନ ହୋଇ କାତର।
ତୁମେ ଠିକ କଥା କହିଛ ଦେବର୍ଷି।
ନାରାୟଣ।
ଶୁଣିଲ ତ ସତୀ ସାବିତ୍ରୀ? ତେବେ ଚାଲ ଚାଲ ଯିବା ସେଇ ମର୍ତ୍ତ୍ୟପୁର ବିରଜା କ୍ଷେତ୍ରକୁ, ଆଉ ସେଠାରେ ଆମର ସତୀତ୍ୱ ପରୀକ୍ଷା ହେବ। ଆଉ ପରୀକ୍ଷା ପଡ଼ିଲେ ଜଣା ପଡ଼ିଯିବ କିଏ ହେଉଛି ଏ ବିଶ୍ୱର ସତୀ ଆଉ କିଏ ହେଉଛି ଅସତୀ।
ଚାଲ କଳଙ୍କିନୀ, ଦେଖିବୁ ଏ ବିଶ୍ୱରେ ଏକମାତ୍ର ସତୀ ହେବ ଏ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ। ତୁ ହିଟା ନୁହେଁ ଯେ ସେ ଲୁଣିଆ ସାଗର ନନ୍ଦିନୀ କମଳା ନୁହେଁ।
ଆଉ ହେଲା ଲୋ ପୂଜ୍ୟର ପତ୍ନୀ ସାବିତ୍ରୀ, ପରୀକ୍ଷା ପଡ଼ିଲେ ଜଣା ପଡ଼ିବ କିଏ ହେଉଛି ଏ ବିଶ୍ୱ ଦରବାରର ସତୀ ଆଉ କିଏ ହେଉଛି ଅସତୀ। ଆରେ ତମେ ଚାଲ ଚଣ୍ଡାଳୀ, ଚାଲ
ଚାଲ ଚଣ୍ଡାଳୀ, ଚାଲ ଚାଲ।
ପାର୍ବତୀ,
ସାବିତ୍ରୀ, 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 ସାବିତ୍ରୀ।
ପାର୍ବତୀ, ପାର୍ବତୀ, ଅପେକ୍ଷା କାଇଁ କରୁଛ ବୃଦ୍ଧ ପିତାମହ? ଚାଲ, ଆମ୍ଭେ ମଧ୍ୟ ଯିବା ସେଠାକୁ, ଆଉ ଦେଖିବା ସେ ସୁବର୍ଣ୍ଣ କନ୍ଦୁକ ଖେଳରେ ଇଏ ହଉଛି ଶ୍ରେଷ୍ଠ। ତମ ସାବିତ୍ରୀ ନା ସେ ବିଷ୍ଣୁଙ୍କ ଘରଣୀ କମଳା, ନା ଏ ଦେବ ଦେବ ମହାକାଳ ଶିବଙ୍କ ଘରଣୀ ଶିବା।
ପିତାଶ୍ରୀ ନାରାୟଣ ନାରାୟଣ। ଅବଶ୍ୟ ଦୀପର ଶିଖା ନିର୍ବାପିତ ହେବା ପୂର୍ବରୁ ଅଧିକ ତେଜିଆନ ହୋଇଉଠେ, ପରନ୍ତୁ ସେଇ ଦୀପର ଶିଖା ଜାଣିପାରି ନଥାଇ ସେ ହେଉଛି ଅଜ୍ଞାନତାର ମହାକାରଣ, ସେ ହେଉଛି ତାର ଅନ୍ଧକାରର ମଧ୍ୟ ମହାକାରଣ। ନାରାୟଣ ନାରାୟଣ। ଠିକ୍ ସେଇଭଳି ଭାବରେ ପିତାମହ ବ୍ରହ୍ମା, ଦେବଦେବ ମହାଦେବ, ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ମହାଜନନୀମାନଙ୍କ ମଧ୍ୟରେ ଯେଉଁ ବିବାଦ ଲାଗିଛି ନା, ନିଶ୍ଚୟ ପରିସମାପ୍ତି ଘଟିବ, ନିଶ୍ଚୟ ପରିସମାପ୍ତି ଘଟିବ ସେଇ ତତ୍ତ୍ୱ ନିର୍ବାଣ ଶାଶ୍ୱତ ବିରଜା କ୍ଷେତ୍ରରେ। ନାରାୟଣ ନାରାୟଣ। ଆରେ ରେ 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 ରେ। ଏଇ ଖେଳକୁ କେବଳ କ'ଣ ବ୍ରହ୍ମପୁତ୍ର ଦେବର୍ଷି ନାରଦ ମର୍ତ୍ତ୍ୟପୁରର ସ୍ୱର୍ଗୀୟ ମହାଦେବୀମାନଙ୍କୁ ନିମନ୍ତ୍ରଣ ଦେବ, ମର୍ତ୍ତ୍ୟପୁରର ନାରୀମାନଙ୍କୁ ନିମନ୍ତ୍ରଣ ଦେବନି? ନାରାୟଣ ନାରାୟଣ। ଅବଶ୍ୟ ଏ ମହର୍ଷି ନିଶ୍ଚିତ ଭାବରେ ମର୍ତ୍ତ୍ୟପୁରର ନାରୀମାନଙ୍କୁ ନିମନ୍ତ୍ରଣ ଆଣିବ ଏବଂ ଏ ବିଶ୍ୱକୁ ମହକାଇ ଦେବ, ଦେଖାଇଦେବ, ଦେବୀ ମାନବୀ ମଧ୍ୟରେ ଦେଖାଇ ମହା ସୁବର୍ଣ୍ଣ କନ୍ଦୁକ।